ଆମର ଓଡ଼ିଶା ଜଗନ୍ନାଥ, ଆମେ ଏତେ ଅତ୍ୟନ୍ତ ଆନନ୍ଦିତ ହେଇକିରି ରହିଲୁ। ମାନେ ସବୁବେଳେ ଭଗବାନଙ୍କୁ ଜଣାଉଛୁ, ସବୁବେଳେ ଆମକୁ ପାଖକୁ ନେଇ ଆସ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଭାସ୍କର କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଦର୍ଶନ ସାରିକି ଆସିଲେଣି?
ଦର୍ଶନ ସାରିକି ଆସିଲୁ, ବହୁତ ଖୁସିରେ ଦର୍ଶନ ହେଲା। ମୋ ଗୋଡ଼ ଖରାପ ହେଲେ ମଧ୍ୟ ଠାକୁରଙ୍କର ଦୟା ଥିଲା, ଏ ଗୋଡ଼ରେ ମୁଁ ଯାହା ହଉ ଦର୍ଶନ କରିକି ଆସିଲି, ଜାଣିଲେ।
ଟିକେ ବୁଲିଗଲେ। ହଁ। ହଁ, ଗୋଡ଼ ଆପଣଙ୍କର କ'ଣ ହେଇଥିଲା?
ସେଥିପାଇଁ ଠାକୁରକୁ ମଶାଖିଆ ଯେ ତା ଭିତରେ ମଧ୍ୟ ସେ ଗହଳି ନାହିଁ ତ ଆସିଲି, ପ୍ରଭୁଙ୍କର ଦୟା ଥିଲା ଆଉ।
ହଁ, ପ୍ରଭୁଙ୍କର ଦୟା ନହେଲେ ଅସମ୍ଭବ।
ହଁ, ନିଶ୍ଚୟ ନିଶ୍ଚୟ।
ପ୍ରଭୁଙ୍କର ଦୟା ଅସମ୍ଭବ।
ଆପଣ କେତେ ଜଗନ୍ନାଥଙ୍କୁ ଦେଖିକି ଭାବରେ ମଜିଗଲେ?
ବହୁତ ବହୁତ
ବହୁତ ବହୁତ ବିହ୍ୱଳ ହେଇଗଲୁ, ଭାବ ବିହ୍ୱଳ।
ବହୁତ ଭାବ ବିହ୍ୱଳ ଯେଉଁ ଦର୍ଶନ ମିଳିଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି ଆପଣ। କ'ଣ କହିବେ ଜଗନ୍ନାଥଙ୍କର ଯୋଉ ଦର୍ଶନ,
ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅତି ଆନନ୍ଦିତ ଲାଗିଲା, ଉଲ୍ଲାସ ଲାଗିଲା, ମାନେ ଏତେ ବିଭୋର ଲାଗିଲା ଆଉ କହିବାକୁ ନେଇ। ଆମର ଓଡ଼ିଶା ଜଗନ୍ନାଥ, ଆମେ ଏତେ ଅତ୍ୟନ୍ତ ଆନନ୍ଦିତ ହେଇକିରି ରହିଲୁ। ମାନେ ସବୁବେଳେ ଭଗବାନଙ୍କୁ ଜଣାଉଛୁ, ସବୁବେଳେ ଆମକୁ ପାଖକୁ ନେଇ ଆସ, ଦର୍ଶନ ସବୁବେଳେ କରୁଥିବୁ।
ଏ ଦର୍ଶନର ସବୁବେଳେ ଯୋଉ ଇଚ୍ଛା, ଦର୍ଶନରେ କ'ଣ ଅନୁଭବ କଲେ ଆପଣ ଆଜି? ଯୋଉ
ଆଜି ଯେଉଁ ଅନୁଭବ କଲୁ କି ସତେ କି ଭଗବାନ ଆମକୁ ମାନେ ପାଛ ଟିକେ ପାଖକୁ ଆଣିଲା ଭଳିଆ ଲାଗୁଛି। ଆଉ ଦର୍ଶନ କଲେ ବହୁତ ଆନନ୍ଦ ଲାଗୁଛି। ମାନେ କୌଣସି ଜିନିଷ କି କୌଣସି ଘରର କଥା କି କୌଣସି ବାହାରର କଥା ମନେ ପଡ଼ୁନି, ଖାଲି ଜଗନ୍ନାଥଙ୍କୁ ଦର୍ଶନ।
ସଂସାର ମାୟା ସ୍ପର୍ଶ କରୁନି,
ସଂସାର ମାୟା ମାନେ ଜଞ୍ଜାଳରୁ ମୁକ୍ତ ହେଲା ଭଳିଆ ଲାଗୁଛି।
ଆପଣ ସଂସାର ମାୟାକୁ ଛାଡ଼ିଦେବାକୁ ଚାହୁଁଛନ୍ତି?
ସଂସାର ମାୟା ଛାଡ଼ିଦେବାକୁ ଚାହୁଁଛୁ ଯେ କୁଆଡ଼େ ଛାଡ଼ିବୁ, ଛାଡ଼ି ପାରିବୁନୁ ନା,
ସଂସାରର କଷ୍ଟ କେହି ସହିପାରନ୍ତିନି,
କେହି ସହିପାରନ୍ତିନି। ସେଇଟା ସତ କଥା ଆପଣ କହୁଛନ୍ତି ଯେ ଆମେ କ'ଣ ସଂସାର ଜାଲରେ ପଡ଼ିକିରି ଆମେ କ'ଣ ଛାଡ଼ିପାରିବୁ କି? ଆମେ ଛାଡ଼ିପାରିବୁନୁ।
କିନ୍ତୁ ସଂସାରର କଷ୍ଟ ଲାଘବ କରିବ ଜଣେ ନା କିଏ?
ଜଗନ୍ନାଥ ଲାଘବ କରିବେ, ଆଉ କିଏ ଜଣ
ସଂସାର ସିଏ କରେଇଛନ୍ତି, ସଂସାର
ସିଏ କରିଛନ୍ତି ସଂସାର, ସିଏ ସଂସାର କରିଛନ୍ତି, ସିଏ ଏକା ଆମକୁ ଛାଡ଼ିବେ।
ଅନୁଭବ କରୁଛନ୍ତି, ସଂସାର କଷ୍ଟକୁ ଲାଘବ କରୁଛନ୍ତି।
ହଁ, ଲାଘବ କରୁଛୁ।
ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥ କରୁଛନ୍ତି ବୋଲି?
ହଁ, ଜଗନ୍ନାଥ କରୁଛନ୍ତି ନା, ଆମର ବହୁତ କରୁଛନ୍ତି। ମାନେ ଆମର ଅସୁବିଧା ସୁବିଧା ବେଳେ ସମ୍ମୁଖୀନ ହୋଇକିରି ସେ ଯାହାହେଲେ ବିପଦ ଆପଦରୁ ଆମକୁ ସହାୟତା କରୁଛନ୍ତି।
ମା, କ'ଣ ଅସୁବିଧା ହେଇଛି ଏମିତି ସାହାଯ୍ୟ କରୁଛନ୍ତି ଆପଣ କହିଲେ ଗୋଟିଏ?
ଘରର ଅସୁବିଧା ଆଜି ଭଲ, ମାନେ ଆମେ କୌଣସି ଗୋଟେ ଭଲ ଶୁଭ କାମ କରିବାକୁ ଗଲା ଆସିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଜଗନ୍ନାଥ ମାନେ ଆମ ଶୁଭଟାକୁ ଯେମିତି ହେଲେ ତ ସେ ନିବାରଣ କରିକିରି ସବୁ ସୁଖରେ ସାହାଯ୍ୟ କରୁଛନ୍ତି। ଆଉ ଆଜି କ'ଣ ଗୋଟେ ବିପତ୍ତି ପଡ଼ିଲା, ଭଗବାନଙ୍କୁ ଧ୍ୟାନ କଲେ ସେ ବିପଦରୁ ଉଦ୍ଧାର କରୁଛନ୍ତି। ଯାହାହେଲେ ତ ଆମକୁ ଟିକେ ସହାୟତା ମିଳୁଛି।
ଦୁଃଖ କେବେ ପଡ଼ିଛି ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ଦୁଃଖ ପଡ଼ୁଛି ସଂସାର କରିବା ଭିତରେ କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ। ଭଗବାନ ତ ସବୁବେଳେ ଚାଲିଛି ଆରାଧନା, ଆମେ ଆଉ କହିପାରିବା କି ସେମିତି?
କେତେ ସମୟ ଆରାଧନା କରନ୍ତି ମା?
ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲା ଆସିକି ପ୍ରାର୍ଥନା କରିବି, ସକାଳେ ଠାକୁରଙ୍କ ଭୋଗରାଗ ହେଲା ଆସିକି ମଧ୍ୟ ସେତେବେଳୁ ପ୍ରାର୍ଥନା କରୁଛୁ।
ଯେବେ ଦର୍ଶନ ନ ମିଳୁଛି କି ଜଗନ୍ନାଥଙ୍କ କଥା ନ ମନେ ପଡ଼ୁଛି, କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି, ଭଗବାନଙ୍କୁ ଆତ୍ମାରେ ଡାକୁଛୁ, ଆଖି ବୁଜିଦେଲେ ଜଗନ୍ନାଥ ଦେଖାଯାଉଛନ୍ତି।
ସେମିତି ଅନୁଭବ କରୁଛନ୍ତି ଜଗନ୍ନାଥ ଆପଣଙ୍କ ଘରେ ଅନୁଭବ ଅଛନ୍ତି?
ହଁ, ଆଖି ବୁଜିଦେଲେ ଯଦି ରଥଯାତ୍ରାକୁ ନ ଆସିପାରିବୁ, ଭଗବାନଙ୍କୁ ଯଦି ଧ୍ୟାନ କରି ଡାକିଲୁ, ମାନେ ରଥ ଉପରେ ଠାକୁର ବିରାଜମାନ ହେଲା ଭଳିଆ ଦେଖାଯାଉଛନ୍ତି।
ଏ କଥା ଅନୁଭବ ଆପଣ କେବେ ଜାଣିଲେ, କେବେଠୁ ଜାଣିପାରିଲେ
ପ୍ରାୟ ମୁଁ 20 ବର୍ଷ ହେଲା ମୁଁ ଏଇଠିକି ଆସୁଛି। ମୁଁ କାର୍ତ୍ତିକ ମାସରେ ହବିଷ ଭଲ ମନ୍ଦ ଦିନମାନଙ୍କରେ ଆସୁଛି। ଆଉ ଯେଉଁ ଅନ୍ୟାନ୍ୟ ତାଙ୍କର ଫଙ୍କସନ୍ ଗୁଡ଼ାକ ହେଉଛି, ମୁଁ ଆସିପାରୁନି। ଭଗବାନଙ୍କୁ ଲୟ ଲଗେଇକି ଦେଖୁଛି, ପ୍ରଭୁ ଏମିତି ଥିବେ ପରା, ଏମିତି ହେଇଥିବ ପରା, ମୋ ଆଖିରେ ଦେଖାଯାଉଛନ୍ତି।
ଏ କଥା ଅନୁଭବ? କେତେ ଭଲ ପାଆନ୍ତି ମା ଜଗନ୍ନାଥଙ୍କୁ?
ବହୁତ ଭଲ ପାଏ ଅନ୍ତର ସହିତ। ଆଉ ଭଗବାନ ତ ସିଏ ଏକା ଆମକୁ ନିବାରଣ କରିବେ ସିଏ।
ତାଙ୍କ ପାଖକୁ ଆସିଲେ ମନ୍ଦ କିଛି ରହେନି, ସବୁ ଭଲ ହେଇଯାଏ।
ହଁ, ମନ୍ଦ କିଛି ରହେନି, ସବୁ ଭଲ ହେଇଯାଏ। ଆଉ କ'ଣ କରିବା,
ପୁଣି ସଂସାରର କାମକୁ ଆପଣଙ୍କୁ ଯିବାକୁ ପଡ଼ିବ।
ସଂସାର ଜଞ୍ଜାଳ ଭିତରେ କର୍ମକ୍ଷେତ୍ରରେ କରିବାକୁ ପଡ଼ିବ।
ଯେତିକି ସମୟ ଏଠି ରହିଲେ ସଂସାର ଭିତରୁ ବାହାରକୁ ଆସିଛନ୍ତି,
କିଛି ମନେ ପଡ଼େନି ଏଇଠି ଯେତିକି ସମୟ ରହିଲୁ ସଂସାର ଭିତରେ, ମାନେ ଘରେ କିଏ ଅଛନ୍ତି, କ'ଣ ଅଛନ୍ତି, ଭଲ ମନ୍ଦ କିଛି ମନେ ଜମା ପଡ଼ୁନି, ବୁଝିଲେ। ଆଉ ଏଇଠୁ ବାହାରୁ ଗୋଡ଼ କାଢ଼ିଦେଲେ ପୁଣି ଆଉ ଥରେ ସଂସାର ମାୟା ଜାଲରେ ଆଉ ଥରେ ନିବୃତ୍ତ କରିବୁ କ'ଣ?
ଜାଲ ଭିତରୁ କାଢ଼ନ୍ତି, ଜାଲ ଭିତରେ ପୁଣି ରଖିଦିଅନ୍ତି ଜଗନ୍ନାଥ।
ଜଗନ୍ନାଥ ସଂସାର ଭିତରେ ଛନ୍ଦି ଦେଉଛନ୍ତି, ପୁଣି ଆଉ ଥରେ ଧରିକି ଆସିଲେ ଆଉ ଥରେ ପୁଣି ଇଏ କରୁଛନ୍ତି।
ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସଂସାର ତାଙ୍କର, ସଂସାର ଭିତରେ ଜାଲ ବି ତାଙ୍କର, ଜାଲ ଭିତରେ ଏ ଜୀବ ବି ତାଙ୍କର। କାରଣ ସବୁକୁ ସମର୍ପଣ ଦେଇଦେଲେ ମହାପ୍ରଭୁ ସେତିକି ବେଳେ କଷ୍ଟକୁ ଲାଘବ କରନ୍ତି ଏବଂ ଦୁଃଖ ଦେଇ ଆନନ୍ଦ ମଧ୍ୟ ଦିଅନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୀବ କୁମାର ସାହୁ।
ହଁ।
ଆମେ ମୟୂରଭଞ୍ଜ ଉଦଳାରୁ ଆସିଛୁ।
ହଁ।
ଆଉ ବାପାଙ୍କୁ ନେଇକି ଆସିଛୁ ଆଜି। ବାପା ଚାଲି ପାରୁନାହାନ୍ତି।
ହଁ।
ବାପାଙ୍କର ଭାରି ତାଙ୍କର ଯେଉଁ ରହିଛି ଗୋଟେ ବିଶ୍ୱାସ ଯେ ମୁଁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ନିହାତି ଚାଲିପାରିବି।
ହଁ। ହଁ।
ତାଙ୍କର ସେଇ ବିଶ୍ୱାସକୁ ବଜେଇବା ପାଇଁ ଆମେ ତାଙ୍କୁ ନେଇକି ଆଜି ଆସିଛୁ। ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ ଆମେ କରିନୁ। ବାପାଙ୍କୁ ସେ 22 ପାହାଚରେ ମୁଁ ଛାଡ଼ି ଦେଇ ଆସିଛି। ପୁଣି ଆମର ଛୁଆ ପିଲା ସବୁ ପଛରେ ଆସିଲେ। ବାପାଙ୍କୁ ଯାହା ହଉ ଦିବ୍ୟାଙ୍ଗ ମାନେ ଯେଉଁ ପାଇଁ ଯେଉଁ ରହିଛି ଫ୍ୟାସିଲିଟି, ସେମାନେ ଆମକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ ଯେଉଁ ବହୁତ ଖୁସି ଲାଗୁଛି, ବଡ଼ ଦାଣ୍ଡରେ ପାଦ ଦେଇଛନ୍ତି ବାପା କହୁଛନ୍ତି ବହୁତ ଖୁସି ଲାଗୁଛି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ତ ଜୟ ଜଗନ୍ନାଥ।
ଲକ୍ଷ୍ମୀଧର ସେଠୀ, ବାଲୁଆ NAC ଆମର। ମୁଁ ଅଛି କାଉନସିଲର ଅଛି। ଆସିଥିଲି, ଜଗନ୍ନାଥଙ୍କର ବହୁତ ଇଚ୍ଛା ଥିଲା ସୁନାବେଶ ଦେଖିବା ପାଇଁ, କାରଣ ଝିଅର ଆଡ଼ମିସନ୍ ପାଇଁ ଆସିପାରିଲିନି। ଆଜି ପୁରା ଅକୁଣ୍ଠ ସହିତ ଆଜି ଜଗାକୁ ଦର୍ଶନ କରିବା ପାଇଁ, ଜୟ ଜଗନ୍ନାଥ, ଆମର ସାଙ୍ଗସାଥି ଆମେ ଆସିଛୁ ଆଜି ଦର୍ଶନ କରିବାକୁ ଜଗାକୁ।
କ'ଣ କହିବେ, ଆଗରୁ କର୍ମ ଭିତରେ ଯେତେବେଳେ ଥିଲେ, ଯେହେତୁ ଜନସେବା କରୁଛନ୍ତି, ସମୟ ଆପଣଙ୍କୁ କମ୍ ଥିବ, ବର୍ତ୍ତମାନ ଆଜି ହଠାତ୍ ମନେ ପଡ଼ିଗଲା ଜଗନ୍ନାଥଙ୍କ କଥା, କେମିତି କ'ଣ ଏ ଘଟଣା ଘଟିଲା?
ଲୋକସେବା ହେଉଛି, ପ୍ଲସ୍ ନିଜର କାମ ଧନ୍ଦା ଛାଡ଼ିକି ଆଜି ଜଗା ଡାକିଲା, ବାଧ୍ୟ ହେଇ ଆସିଲୁ ଆଉ ପୁରୀ ବଡ଼ଦାଣ୍ଡକୁ। ଆଉ
ଦର୍ଶନ ସାରିଲେଣି ଆପଣ?
ନାଇଁ ଆଜ୍ଞା, ଛାଡ଼ିନୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଜଗାକୁ ଦର୍ଶନ କରିବା ପାଇଁ।
ଇଏ ଆପଣଙ୍କ ନାଁ କ'ଣ ଟିକେ କୁହ?
ବ୍ରଜକିଶୋର ମହାରଣା।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ।
ଖୋର୍ଦ୍ଧାରୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
କେତେ ଉତ୍କଣ୍ଠା, ଆନନ୍ଦ ଲାଗୁଛି?
ହଁ, ବହୁତ ଅଛି, ନହେଲେ ରାତି ଅଧରେ କାହିଁ ଆସିଥାନ୍ତୁ ସେଇ।
ଏ କ୍ଷେତ୍ରରେ ପହଞ୍ଚିଗଲେ, ତା ଦୁଆରେ ପହଞ୍ଚି ଯାଇଛନ୍ତି, କେତେ ଖୁସି?
ବହୁତ ଖୁସି।
ଆଗରୁ ଦେଖିଥିଲେ, ଆସିଥିଲେ?
ହଁ, ପ୍ରାୟ ଆସୁଛୁ, ଏକାଦଶୀରେ ଆସୁ। କାଲି ଆସିବା କଥା, ଆଜି ପଳେଇ ଆସିଲୁ ଆଉ।
କାଲି ପ୍ରତି ଏକାଦଶୀ?
ଆଜ୍ଞା।
ଏକାଦଶୀର ବ୍ରତ ପାଳନ କରି ଦର୍ଶନ କଲେ?
ନାଇଁ, ବ୍ରତ ଫ୍ରତ ନାଇଁ, ସେମିତି ଆଉ ଆସୁଛୁ ଆଉ। ନା।
ଏକାଦଶୀରେ ଦର୍ଶନ ନିହାତି ଦରକାର।
ଆଜ୍ଞା।
ଆପଣ କରନ୍ତି?
ପ୍ରତି ଏକାଦଶୀରେ ଆସୁ, ଆଜି କିନ୍ତୁ ଅସୁବିଧା ଯୋଗୁଁ ଆଜି ଆଇଲୁ ଏରି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଏକାଦଶୀ ଦିନ ଆସନ୍ତି, ଆଜି ପଳେଇ ଆସନ୍ତି, ସେମିତି ଦିନ ଦିବସ ଦରକାର ନାହିଁ। ମହାପ୍ରଭୁଙ୍କ ଯେତେବେଳେ ଡକରା ଆସିଲା,
ଆସିଲୁ ଆଉ ପଳେଇ ଆସିଲୁ ଆଉ।
ଅନୁଭବ କେମିତି କରନ୍ତି ମହାପ୍ରଭୁ?
ବହୁତ ଖୁସି, ବହୁତ ଭଲ।
ନା, ଦର୍ଶନ ବେଳେ କେମିତି ଅନୁଭବ କରନ୍ତି?
ସେତେବେଳେ ତ କହିବାର ନାହିଁ ସୀମା, ଆନନ୍ଦର ସୀମା। ଯାହା ହେଉଛି ବହୁତ ଭଲ ହେଉଛି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରତାପ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
କ'ଣ କହିବେ, ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି ନା କରିକି ଆସିଲେଣି?
ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି।
ଯାଉଛନ୍ତି। ଏ ସାଙ୍ଗରେ କାହାକୁ? ଝିଅକୁ ବସ, ଝିଅ କାନ୍ଧରେ ବସିକି ଯିବ, ମାନେ ଜିଦି ଧରିଲା।
ଝିଅକୁ ମୋର ଆଣିଛି। ହଁ, କହିଲା ଜଗନ୍ନାଥ ଜଗା ଦେଖିବାକୁ ଯିବି, ଝିଅ ଜିଦି କଲା, କହିଲା ଜଗା ଦର୍ଶନ କରିବାକୁ ଯିବି।
ହଁ,
ଆଉ
ଆପଣ କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆସି ପହଞ୍ଚି ଗଲେଣି, ଖୁସି କେମିତି, ଅନୁଭବ କେମିତି କରୁଛନ୍ତି?
ବହୁତ ଖୁସି, ବହୁତ ଉତ୍ସାହିତ, ବହୁତ ଖୁସି ଅଛି ମୁଁ।
ହଁ,
ଜଗନ୍ନାଥ ଡୋରି ଲାଗିଲା ବୋଲି ଆସିଲି ଆଜି।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି,
ବହୁତ ଉତ୍ସାହିତ, ମନ ପୁରା ବହୁତ ଖୁସି ହେଇଯାଏ ଯେତେବେଳେ।
ସେମିତି କିଛି ଜଗନ୍ନାଥ ଆପଣଙ୍କର କାର୍ଯ୍ୟ କରିଦେଇଛନ୍ତି ନା ଭଲରେ ରଖିଛନ୍ତି?
ଜଗନ୍ନାଥ ମୋତେ ବହୁତ ଭଲ ରଖିଛନ୍ତି।
ଏମିତି ଦିନକର ଘଟଣା ଘଟିଥିବ, ଯାହା ଘଟିଥିବ ସିଏ ଜଗନ୍ନାଥ କରିଛନ୍ତି।
ହଁ, ବହୁତ, ହଁ, ଜଗନ୍ନାଥ ବହୁତ ସାହାଯ୍ୟ କରୁଛନ୍ତି।
କ'ଣ ହେଇଥିଲା ଆପଣଙ୍କର?
ସେମିତି ତ ମୁଁ ପ୍ରଥମେ ଆସିଲି ଯେତେବେଳେ ଖୋର୍ଦ୍ଧା, ପୁରା କିଛି ନଥାଏ, ଜଗନ୍ନାଥ ମନ୍ଦିର ଦର୍ଶନ କରି ଗଲି, ସେଦିନ ମୋର ବହୁତ ଭଲରେ ଅଛି।